ଦିଲ୍ଲୀ_ସିଏମ୍_ସସପେନ୍ସକୁ ନେଇ ନୂଆ ଅପଡେଟ୍। ୧୯କୁ ଘୁଞ୍ଚିଲା ଆସନ୍ତାକାଲି ବସିବାକୁ ଥିବା ବିଜେପି ବିଧାୟକ ଦଳ ବୈଠକ। ୧୯ ତାରିଖରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଏହି ବୈଠକ ବସିବ ଏବଂ ସେଠାରେ ନବନିର୍ବାଚିତ ସମସ୍ତ ୪୮ ବିଜେପି ବିଧାୟକ ନେତା ବାଛିବେ। ସେହିଦିନ ମୁଖ୍ୟମନ୍ତ୍ରୀ ଚୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବା ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏନେଇ ବିଜେପି ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ସେପଟେ ୧୮ରେ ଶପଥ ଗ୍ରହଣ ସମାରୋହ ହେବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେ ତାରିଖ ମଧ୍ୟ ଘୁଞ୍ଚିଛି। ୧୮ ନୁହେଁ, ବରଂ ୨୦ ତାରିଖରେ ରାମଲୀଳା ମଇଦାନରେ ଶପଥ ସମାରୋହ ହେବ ବୋଲି ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ରେସ୍ କଥା ଦେଖିଲେ ସାମ୍ନାକୁ ଆସିଛି ଅନେକ ହେଭିୱେଟ୍ଙ୍କ ନାଁ। ସେମାନେ ହେଲେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇଥିବା ବିଜେନ୍ଦର ଗୁପ୍ତା, ପୂର୍ବତନ ଦିଲ୍ଲୀ ବିଜେପି ସଭାପତି ସତୀଶ ଉପାଧ୍ୟାୟ, ଦିଲ୍ଲୀ ବିଜେପି ସାଧାରଣ ସମ୍ପାଦକ ଆଶିଷ ସୁଦ, ବୈଶ୍ୟ ସମୁଦାୟରୁ ପ୍ରମୁଖ ଚେହେରା ଜିତେନ୍ଦ୍ର ମହାଜନ ପ୍ରମୁଖ। ସେପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏଥର ମହିଳା ଚେହେରାକୁ ବିଜେପି ଗୁରୁତ୍ୱ ଦେଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଚର୍ଚ୍ଚାରେ ରହିଛି ଚାରି ବିଧାୟିକାଙ୍କ ନାଁ। ନୀଲମ ପହଲୱାନ, ରେଖା ଗୁପ୍ତା, ପୁନମ ଶର୍ମା ଓ ଶିଖା ରୟଙ୍କ ନାଁ ରହିଛି।